Hello, hi friends, good morning, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକରି ଥିବ, ଆମେ ବି ଭଲ୍ ହେଇକରି ଅଛୁଁ। ଆଜି ହଉଛେ ଶୁକ୍ରବାର, ତ ଚାଲୁନ୍ ଆଜି ଭିଡ଼ିଓଟା ଷ୍ଟାର୍ଟ କରିଦେମା। ଆଜି ପୁରା ଦିନରେ ମୁଇଁ କାଣା କରୁଛେଁ, କାଣା ନାଇଁ, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଆଜି କିନି ମାନେ ବାତ୍ୟାର ସେଟା ବର୍ଷା କେନ୍ତା ହଉଛେ ଆପଣମାନଙ୍କୁ ଦେଖାଉଛେଁ। ମାନେ ଆଗରୁ ଦେଖେଇଥିଲି ଯେନ୍, ସେ ଟାଇମ୍ରେ କିନି ଟିକେ କମ୍ ହଉଥିଲା, ଏଛିନି ପୁରା ବଢ଼ି ଯାଇଛେ। ଆଉ କାଣା ହଉଛେ କି ମୁଇଁ ପୁରା ମୋର୍ ମୋବାଇଲ ସେଟା କରିଦେଇଛେଁ କିନି, ବେଲେ ବେଶୀ ବର୍ଷାଟା ଜନା ନି ପଡ଼େ, କିନ୍ତୁ ବହୁତ ବର୍ଷା ହଉଛେ ଇଆଡ଼େ, ବହୁତ ବର୍ଷା। ଆବାଜ ବି ଆପଣମାନଙ୍କୁ ଆଉଥିବା, ଦେଖିପାରୁଥିବେ। କେନ୍ତା ବର୍ଷା ହଉଛେ ଦେଖିଲେ ତ। ତ ଚାଲୁନ୍, ଆଜି ମୁଇଁ ସକାଲୁ ଝାଡ଼ୁ କରୁଛେଁ। ମୋର୍ ଦିହେଁ ତ ଭଲ୍ ନାଇଁ ଥାଇ, ମୁଇଁ କାଲ୍ ଗୁଟେ ଦିନ ଭିଡ଼ିଓ ନି କରି, ଭିଡ଼ିଓ ଛାଡ଼ିଥିଲି, ମୋର୍ ପାଖେ ଦୁଇଟା ଭିଡ଼ିଓ ଅଲରେଡ଼ି ଷ୍ଟକ୍ ଅଛି। ତ ମୁଇଁ ଭିଡ଼ିଓ କାଲ୍ କିଛି ବି ନି ବନେଇ କହୁନ୍ ତ, ମତେ ବହୁତ ଭଲ୍ ନାଇଁ ଲାଗୁଥାଇ, ଯେନ୍ଟା କି କହେସନ୍। ଆଉ କିନି ବର୍ଷା ବି ଆମର ଆଡ଼େ ବହୁତ ହଉଛି, ଥଣ୍ଡା ଏଇଟା ସେଟା ହେଇକରି ମୁଇଁ ଆଉ ବିଲକୁଲ ଭିଡ଼ିଓ ବି ନି ବନେଇ। ତ ଚାଲୁନ୍, ଆଜି କାଣା କରୁଛେଁ କାଣା ନି ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଏଖନିକା ଭାତ ବସାମି ଯାଉଛେଁ, ଆଉ ଗୁଟେ ଦାଏଲ୍ ବସେଇଦେମି, ନାସ୍ତା ନୁହେଁ କରେ, ନାସ୍ତା କରମି କହୁନ୍ ତ, ଲେଟ୍ ହେଇଗଲାନ। ଆଉ ବର୍ଷା ହଉଛି ଏନ୍ତା ନ, ଆଉ କାଣା କହିମି କହୁନ୍। ଚାଲୁନ୍, ଆଜି ଭିଡ଼ିଓଟା ଷ୍ଟାର୍ଟ କରିଦେମା। ଆମର ଚ୍ୟାନେଲରେ କେହି ଯଦି ନୂଆ ଅଛି, ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରବ, କମେଣ୍ଟ କରବ, ସେୟାର ବି କରିଦେବ କହୁନ୍ ତ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ, ଯଦି ଭଲ ଲାଗବା ବେଲେ ଭିଡ଼ିଓଟା, ଆଉ କମେଣ୍ଟ ତ ନିଶ୍ଚୟ କରବ। ଚାଲୁନ୍, ମୁଇଁ ସାରସି ନାସ୍ତା ନୁସ୍ତି କରି, ଭାତ ବସେଇସି, ଦାଏଲ୍ ବସେଇସି, ଆପଣମାନଙ୍କର ସାଙ୍ଗେ କଥା ହଉଛେଁ ପରେ। ସୋ ଫ୍ରେଣ୍ଡସ୍, ଆମର ଆଡ଼େ କେନ୍ତା ବର୍ଷା ହଉଛେ ବାତ୍ୟା ଲାଗି ଦେଖିପାରୁଥିବେ, ପୁରା ବହୁତ ବର୍ଷା ଯେନ୍ଟା କି କହେସନ୍, ଟିକେ ଇଟା କମିଥିଲା କହୁନ୍ ତ। ଶୋଇକରି ଉଠଲି ଆଉ ଦେଖିଲି ଯେ ଏତେ ଏତେ ବର୍ଷା ହଉଥାଏ ବେଲେ ଭିଡ଼ିଓ ଟିକେ କରିଦେସି କହିଲି ଆପଣମାନଙ୍କୁ। ଦେଖିପାରୁଥିବେ କେତେ ପୁରା ବର୍ଷା ଆଉ ଛାତ ଉପରୁ କେନ୍ତା ପାଏନ୍ ପଡୁଛେ। ଟିକେ କମଲା କହୁନ୍ ତ, ଏଇଟା ଆମେ ଭିଡ଼ିଓଟା କରିଛେଁ ଆଉ ଟିକେ ମାନେ ହେଲେ କିନି ବହୁତ ବର୍ଷା ହଉଛେ, ଆପଣମାନେ ଦେଖି ବି ପାରୁଥିବେ କହୁନ୍ ତ। ଗଛ୍ ଅଛେ ବରି ଟିକେ କମ୍ ଜନା ପଡୁଛେ, ନାଇଁ ହେଲେ ବହୁତ ବର୍ଷା ହଉଛେ। ଆଉ ଏଇଟା ପଛ୍ ସାଇଡ଼୍ରେ ଆପଣମାନଙ୍କୁ ଦେଖଉଛେଁ, ଦେଖିବେ, ଏଇଟା ଦେଖୁନ୍ କେନ୍ତା ପାଏନ୍ ମାନେ ଏଠାନେ ଭରି ଗଲାନ। ଆଜକା ତ ମାନେ ଭଏସ୍ ଓଭର୍ ଯେନ୍ ଦିନ ଦଉଛେଁ, ଆଜିର୍ ଭିଡ଼ିଓଟା ଆପଣମାନେ ଦେଖିବେ ପଛ୍ ସାଇଡ଼୍ରେ କେନ୍ତା ପାଏନ୍ ଭରି ଯାଇଛେ ଯେ କହୁନ୍ ତ। ଏଇଟା ଷ୍ଟାର୍ଟ ହେଇଥିଲା ଦିନରେ ନି, ଇଟା କାଲିର୍ ଭିଡ଼ିଓ ତ। ଏଇଟା ଦେଖିବେ ଆପଣମାନେ କେତେ ଧୁକି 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 ପୁରା ବର୍ଷା ଯେ ବର୍ଷା ଯେ କାଣା କହେବ, ବହୁତ ବର୍ଷା। ତ ସେଟା ଥିଲା କଥା ଫ୍ରେଣ୍ଡସ୍। ଆଉ କିନି ଆପଣମାନଙ୍କର ଦି ବର୍ଷା ହଉଛି କି ନି ହେବାର୍, ବାତ୍ୟା ଲାଗି କେନ୍ତା କେନ୍ତା କାଣା ସବୁ କମେଣ୍ଟ କରି କରି କହେବେ। ଆଉ ଏଖନିକା ମୁଇଁ ଆସ୍ଲି, ଇଟା ସବୁ କାମ୍ ବୁତା ଆପଣମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିଦେଲି। ଆଉ ଏଇଟା ଏଛିନି ଆସ୍ଲି, ଭାତ ବସେଇ ଦେଇଛେଁ, ଏଠାନେ ଝୁନଗା ଆଲୁ ଭଜା କରି ଭାଜ୍ମି କହୁନ୍ ତ। ତ ଝୁନଗା ଆଲୁ ଭଜା ଟିକେ ଭାଜିଦେମି, ଆଉ ଜହ୍ନି ରାନ୍ଧିଦେମି, ଆଉ ଦାଏଲ୍ ରାନ୍ଧିଥିଲି। ହଁ, ତିନିଟା ତୁନ୍ ରାନ୍ଧିଥିଲି କହୁନ୍ ତ। ଏଇଟା ଦେଖିପାରୁଥିବେ। ଆଉ କିନି ମୋର୍ ଦିହେଁ ଆଜ୍ ତକ୍ ବି ଭଲ୍ ନିହା ହୁଏନ, କାଣା କହେବି କହ। ତ ଏଇଟା ରାନ୍ଧି ଦଉଛେଁ, ଏଠାନେ ନୁନ୍ ହଲ୍ଦି ଦେଇକରି ଢାପିଦେମି। ଆଉ ଇମାନେ କହୁଥିଲେ ଯେ ଏଥି ମସଲା ଦେବାର୍ ଲାଗି କହୁନ୍ ତ, କିନ୍ତୁ ମସଲା ଦିଆ ଜିନିଷ୍ ହେଲେ କେତେ ଖାଏବ, ଭଲ୍ ନି ଲାଗେ, ସେଥିର୍ଲାଗି ବୋଲିକରି ଇଟା ମୁଇଁ ଏଛିନିକା ନୁନ୍ ହଲ୍ଦି ଦେଇକରି ଢାପିଦେମି। ଆଉ ଏଥି କିଛି ବି ନି ଦିଏଁ, ଟିକେ ମିର୍ଚା ପାଉଡ଼ର ବି ଜଷ୍ଟ ଦେଇ ଦଉଛେଁ, ଆଉ କିଛି ବି ନି ଦିଏଁ କହୁନ୍ ତ। ଏନ୍ତା ହିଁ ଭଲ୍ ବି ଲାଗୁଥାଏ କାଲ୍କା କହୁନ୍ ତ। ଆଉ ଝୁନଗାର ବଡ଼୍ ବଡ଼୍ ପୁରା ଝୁନଗା ମାନେ ପାଚି ଯାଇଥିଲା ନ ବେଲେ ସେ ତରକାରୀ ବନାବାର ଝୁନଗା, ହେଟା ମାନକେ ତାର୍ ମଞ୍ଜି ମାନକେ ମୁଇଁ ବାହାର କରି କରି ଦେଇ ଦେଇଥିଲି, ବହୁତ ଟେଷ୍ଟି ଲାଗୁଥାଏ ଝୁନଗାର ମଞ୍ଜି ବି। ତ ସେଟା। ସୋ ଫ୍ରେଣ୍ଡସ୍, ଏଛିନି ମୁଇଁ ରନ୍ଧା ବଢ଼ା ସାରିଲିନ, କାଣା କାଣା ରାନ୍ଧିଛେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାବି। ଆଉ ଆଜ୍ ଆମେ ଗୁରସ୍ ବି ଗୁଟେ ବୁଢ଼ାଟେ ଗୁରସ୍ ଦେଇ ଆସିଥିଲା, ହେଲେ କହେଲା କି ଗୁରସ୍ ନେବ କାଁ କହିକରି, ତ ମତେ ବି ଦରକାର ଥିଲା ଗୁରସ୍ କହୁନ୍ ତ, ତ ମୁଇଁ ଅଧା ଲିଟର ଲେଖା ରଖିଛେଁ, ଦେଖିପାରୁଥିବେ ଗୁରସ୍ ଗରମ କରିଛେଁ, ଗରମ ହେଇଗଲାନ ଅଲରେଡ଼ି, ଏଟା ଥଣ୍ଡା ହେଲା ପରେ ମୁଇଁ ଢାପି ନେମି ଏଟାକେ। ତ ସେଟା ଥିଲା କଥା, ବ୍ୟାକ୍ କ୍ୟାମେରା କରୁଛେଁ। ଆଉ ଏଛିନିକା ଟିକେ ବର୍ଷାଟା ବନ୍ଦ ହେଇଛେ। ଆଉ ଆମର ଇ ପଛଆଡ଼େ ଗୁଟେ ମୟା ଗଛ ଅଛି, ଆପଣମାନେ ଦେଖିଥିବେ, ମୟା ଗଛ ଥି କେତେ ମୟା ଫଲିଛେ କହୁନି। ଦେଖିକରି ଖାଇବାର୍ ଲାଗି ଇଚ୍ଛା ହଉଛେ ଯେ ଜର୍ ଜୁର୍ ଆନଲେ କେନ୍ତା କରମି ଭାବୁଛେଁ, ହେଥିର୍ଲାଗି ନି ଆନି କହେବାର୍ ତାକୁ। ତ ବ୍ୟାକ୍ କ୍ୟାମେରା କରୁଛେଁ, ଦେଖଉଛେଁ କାଣା କାଣା ରାନ୍ଧିଛେଁ ଏଟା। ସୋ ଫ୍ରେଣ୍ଡସ୍, ଏଟା ଦେଖିପାରୁଥିବେ ଝୁନଗା ଆଲୁ ଭଜା ହେଇଗଲାନ। ମୁଇଁ ଏନ୍ତା ଭାଜସି, ଆପଣମାନେ କେନ୍ତା ଭାଜସନ୍ ଯେ କହେବେ। ମସଲା ଦେଇକରି ବି ଭଜା ଭାଜସି କହୁନ୍ ତ। ତ ନି ଭାଜିନ ମସଲା ଦେଇକରି। ତ ଏଇଟା ଦେଖିପାରୁଥିବେ ମୁଇଁ ଏଇଟା ଝୁନଗା ଆଲୁ ଭଜା ଆଉ ଜହ୍ନି ଆଉ ଦାଏଲ୍ କରି ରାନ୍ଧିଛେଁ। ଏଇଟା ଜହ୍ନି ଦେଖିପାରୁଥିବେ, ଭାତ ଗଞ୍ଜ ଉପରେ ଜହ୍ନି ତରକାରୀକେ ମଡ଼େଇ ଦେଇଛେଁ। ତାରପରେ ଏଇଟା ଦାଏଲ୍ ଅଛି ଏଇଠି, ତ ଏଇଟା ଖୋଲୁଛେଁ, ଆପଣମାନଙ୍କୁ ଦେଖଉଛେଁ।
ସେୟାର କରମି। ଦେଖିବେ ଝୁନଗା ଆଲୁ ଭଜା ଆଉ ଜହ୍ନି ଆଉ ଦାଏଲ୍ କରି। ଦେଖୁନ୍, ମୁଗ୍ ଦାଏଲ୍ ଗୁଟାଟା ମୁଇଁ ନିଜେ ଭାଜି କରି ଚୁରି କରି ବନେଇଛେଁ। ତ ମତେ କୁଲୁଥ୍ ଦାଏଲ୍ ବି ଭାଜବାର୍ ଅଛେ କହୁନ୍ ତ। ମୁଇଁ କୁଲୁଥ୍ ଦାଏଲ୍ ହେଲେ, କୁଲୁଥ୍ ହେଲେ ଅଛେ ମୋର୍ ପାଖେ, ତ ମୁଇଁ ଭାଜି କରି ଖାଇଦେବାର୍ ଲାଗି ଇଚ୍ଛା କରୁଛେଁ। ତ ଇମାନେ ଖାଇବେ ଯଦି ହେଲେ ମୁଇଁ ସେନୁ ଭାଜ୍ମି। ଆଉ ଏଠାନେ ଗୁରସ୍ ହେଲେ ବସେଇ ଦେଇଛେଁ କହୁନ୍ ତ, ଦେଖିପାରୁଥିବେ। ଗ୍ୟାସ୍ଟା ଟିକେ ମଇଲା ହେଇଛେ, ଇଗ୍ନୋର କରବେ। ଗୁରସ୍ ବି ବସେଇ ଦେଇଛେଁ ଏଇଟା ଇଛିନିକା। ତ ମୋର୍ ହଜବେଣ୍ଡ ଗାଧି ସାରିଲା ପରେ ଏଇଟା ଆମେ ଖାଇବାର୍ ଲାଗି ବାଢ଼ିଥିଲୁ। ଦେଖୁନ୍, ଏଇଟା ମୋର୍ ଲାଗି ମିର୍ଚା ବାହାର କରିଦେଇଛନ୍, ସାଜଲା ମିର୍ଚା, ଆଉ ଏଇଟା ତାକର୍ ଲାଗି ହେଲେ ବାହାର କରିଛନ୍। ଆଉ ଦାଏଲ୍, ଜହ୍ନି ଆଉ ଟମାଟର, ପିଆଜ କରି ରାନ୍ଧିଥିଲି, ଆଉ ଝୁନଗା ଆଲୁ ଭଜା, ଆଉ କାଙ୍କେର କାଟିଥିଲି, ଲେମ୍ବୁ ଆଉ ଲେସୁନ୍ ମିର୍ଚା କରି ଏନ୍ତା ଖାଏମୁ। ତ ସେମାନେ ସିଆଡ଼େ କ୍ରିକେଟ ଲଗେଇ ଦେଇଛନ୍। ଏଇଟା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଛନି ହେଲାନ ସନ୍ଧ୍ୟା ବେଲ ଟାଇମ୍, 5:30ରୁ ଉପରେ ହେଇଗଲାନ। ତ ମୋର୍ ହଜବେଣ୍ଡ କିନି ଫରମାଇଶ କରିଛନ୍ ଯେ ଖାଇବେ ସେମାନେ ଆଲୁ ଚପ୍। ତ ଆଲୁ ଚପ୍ ବନାମା, ତାହାକର ବହୁତ ଫେଭରେଟ୍ ହେ। ଆଉ ଗୁରସଟା ଆନିଛି, କେତେ ପୁରା ସର୍ ବସିଛି, କାଣା କହେମି, ଏତ୍କି ସୁନ୍ଦର ଫ୍ରିଜ୍ ଥିତା ହେଲେ ମୁଇଁ ରଖିକରି ଘି ବନେଇ ପକାତି। ଚାଲ ବନାମା ଚାଲୁନ୍। ଆଘ ଆଲୁକେ ସିଝାସି, ମୁଇଁ ଆପଣମାନଙ୍କୁ କ୍ୟାମେରା ଷ୍ଟାଣ୍ଡରେ ରଖିକି ଦେଖାସି। ଆଉ ବର୍ଷା ହଉଥିବା ଆୱାଜ ଆପଣମାନଙ୍କୁ ଶୁଣଉଥିବା, ମୁଇଁ ଆପଣମାନଙ୍କୁ ଲାଇଟ୍ ଜଲେଇ କରି ବାହାର ସାଇଡ୍ ଆଡ଼େ ଦେଖେଇଦେମି ଟିକେ, ତାରପରେ ଷ୍ଟାଣ୍ଡରେ ରଖିକରି ଆପଣମାନଙ୍କର ସାଙ୍ଗେ ମୁଇଁ ଏଇଟା ସେୟାର କରମି। ଆଲୁକେ ଆଘ ସିଝେଇମି, ତାରପରେ ବାକି କଥା।
ସୋ ଫ୍ରେଣ୍ଡସ୍, ଏଇଟା ମୁଇଁ ଆସିଲିନ ବାହାର ଆଡ଼େ, ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି। ଏଇଟା ଟିକେ କମିଥିଲା ନ, ବହୁତ ବର୍ଷା ହଉଥିଲା କହୁନ୍ ତ, କେତେ ବର୍ଷା, ଏତେ ବର୍ଷା ଯେ କାଣା କହେମି। ସକାଲେ ଦିନ ରାତ ଖାଲି ବର୍ଷା ହଉଛି। ତ ଓଡ଼ିଶା ଆଡ଼େ ଖୋଜୁଛନ୍, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ନି ହେବାର୍ କହ।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେନ୍ତା ହେଇଛି ଯେ, ଆଉ ବର୍ଷା କେନ୍ତା ହଉଛି ଆମର୍ ସାଇଡ୍ ଯେ, ପୁରା ଆମର୍ ଇନ ସାଇକ୍ଲୋନଟା ଆମର୍ ଆଡ଼େ ନ ହେଇଯାଇଛି ଲେଖା ଲାଗୁଛି। ତ ଚାଲୁନ୍, କ୍ୟାମେରା ଷ୍ଟାଣ୍ଡରେ ଲଗାସି ମୁଇଁ। ଆଉ ଆଲୁ ଏଠାନେ ଦାଏଲ ଅଛି, ଦାଏଲକେ ଟିକେ ଅଲଗାମି ଆଉ ସେନୁ ଏଠି ଲଗାମି, ଆପଣମାନଙ୍କୁ ଦେଖାଉଛେଁ ବ୍ୟାକ୍ କ୍ୟାମେରା କରି। ବ୍ୟାକ୍ କ୍ୟାମେରା, ଫ୍ରଣ୍ଟ କ୍ୟାମେରା ଥି କର୍ମି, କିନ୍ତୁ ମୁଇଁ ଷ୍ଟାଣ୍ଡରେ ଲଗାସି, ଭୁଲି ଯାଉଛେଁ କାଣା କହୁଛେଁ କାଣା ନାଇଁ।
ସୋ ଫ୍ରେଣ୍ଡସ୍, ଇଟା ମୁଇଁ ଏଛିନିକା ବସେଇଥିଲି ଆଲୁ ଆଉ ହେଟା ନି ଆଲୁ ବସାମି କହୁନ୍ ତ, ନିହା ବସେଁ। ତ ଏଠାନେ ମୁଇଁ କ୍ୟାମେରାକେ ଷ୍ଟାଣ୍ଡରେ ରଖିକରି ଏଛିନିକା ଆପଣମାନଙ୍କର ସାଙ୍ଗେ ଟିକେ ଟିକେ ଯେନ୍ଟା ହଉଛି ଯେନ୍ତା ସେୟାର କରିଦେଇଛେଁ କହୁନ୍ ତ। ମତେ ଏଥିର୍ ଭିତରେ ମତେ ସର୍ଟ ଭିଡ଼ିଓ ବି ବନାବାର୍ ଥିଲା, ତ ସର୍ଟ ଭିଡ଼ିଓ ବନେଇଛେଁ, କିନ୍ତୁ ଅପଲୋଡ଼ ନିହା କରେଁ। ଆଜି ରାତି ସେଟା ଅପଲୋଡ଼ କର୍ମି। ତ ଏଠାନେ ମୁଇଁ ଦାଏଲ୍ ରାନ୍ଧିଥିଲି, ତ ହେଟାନକେ ନେଲି ଆଉ ସବୁ ଆଲୁକେ ଅଲଗେଇ ଦେଲି ଆଉ ଧୋଇଦେଲି ଏଇଟା ଏଖନିକା, ଆଉ ତାର୍ ପରେ ବସାମି କହୁନ୍ ତ। ଆଲୁ ସିଝାବି, ତାର୍ ପରେ ଆଲୁ ସିଝିଗଲା ପରେ ମସଲା ବନାବି ଆଉ ସେନୁ ଆଲୁ ଚପ୍ ବନାମା। ଆପଣମାନେ ଦେଖୁନ୍, ସର୍ଟ ଭିଡ଼ିଓ କାଲି ରାତିକା ଦେବାର୍ କଥା, ରାତି ଦେଲେ କିନି ବହୁତ ଭ୍ୟୁ ଯାଉଛେ ଭଲ୍। ଆଉ ଇ ଦିନ ବେଲା ଦେବେ ହେଲେ କିନି ବିଲକୁଲ ବି ଭ୍ୟୁ ନି ଯାଏ। ସେଥିର୍ଲାଗି ବୋଲି ମୁଇଁ ରାତି 10 ବଜେ ଦେସି। 9:30ରୁ 10 ବଜା ଭିତରେ ଦେବ ହେଲେ ମସ୍ତ ଭ୍ୟୁ ଯାଏସି। ସକାଲୁ ଶୁଇକରି ଉଠବ ହେଲେ 500, 600 ଦେଖିଥିବ ଯେ ପୁରା ଖୁସ୍ ହେଇଯିବ। ଚେୟାର ଗୁଟେ ଆନି ଆସ ନହେଲେ ଗୋ, ଚେୟାରକେ ଆନି ଆସ। ଆଉ ଏଇଟା ଏଛିନି ଗୁରସଟାକେ ମୁଇଁ ରଖିଦଉଛେଁ କହୁନ୍ ତ। ଆଉ ଗ୍ୟାସ୍ ଜାଲିକରି ଦେଇଦେବି। ଆଉ ବାତ୍ୟା ଲାଗି କହୁନ୍ ଯେନ୍ତା ପୁରା କହୁଥିଲା ବାତ୍ୟା ଥି ନ୍ୟୁଜ୍ ଥି ଯେ ବାପରେ ବାପରେ, ଯେତ୍କି ନି ହେବାର୍ ହେତ୍କି କହୁଥିଲା, ସତ୍ କଥା କହିଦଉଛେଁ। କିନ୍ତୁ କିନି ନ୍ୟୁଜ୍ରେ ଯେନ୍ ବତର୍ କହୁଛେ, ହେ ବତର୍ ବାତ୍ୟାଟା ନି ହେଇଛେ, କିନ୍ତୁ କିନି ପବନ ଯେନ୍ତା ସେ 1999 ଥି ବାକି ମାନକେ ହେଇଥିଲା ହେନ୍ତା ନି ହେଇ। ଆଉ ଇଥର ଟିକେ କମ୍ ହେଇଛେ, କେତେ 170 କି 160 ଏନ୍ତା ଥିଲା। ମୁଇଁ କ୍ଲିୟର୍ ନି ଜାନି କହୁନ୍ ତ, ମିଷ୍ଟେକ୍ ଯଦି କହୁଥିବି ବେଲେ ମାଫ କରବେ। ତ ଯେନ୍ ହିସାବେ ସେ ନ୍ୟୁଜ୍ ଚ୍ୟାନେଲ୍ ବାଲା ମାନେ କହିଦଉଛନ୍ ଯେ ଗଲାନ। ତ ଏଠାନେ ମୁଇଁ ପିଆଜ ଆଉ କାଟିଥିଲି। ଏଠାନେ ସେଟା ସେ ଗ୍ୟାସ୍କେ ସିଟିରେ ଛାଡ଼ି ଦେଇଥିଲି, ଆଉ ପିଆଜ ଆଉ କଞ୍ଚା ମିର୍ଚା କାଟିଥିଲି, ଆଉ ଟମାଟର ଫାଲେ ବି କହୁନ୍ ତ କାଟି ଦେଇଥିଲି। ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି, ଦେଖେଇଦେଲି। ତାରପରେ ସେଟା ଦେଖିଲି ଯେ ନି ହେଇଥାଇନ କହୁନ୍ ତ, ଆଲୁଟା ନି ସିଝିଥାଇନ। ମୁଇଁ ଭାବୁଥିଲି ଆଲୁଟା ସିଝି ଯାଇଥିଲା କହିକରି, ବିଲକୁଲ ବି ନି ସିଝିଥାଇନ ଆଲୁ। ଆଉ ଫେର୍ ଘାଏ ମତେ ଆଉ ଇଟା ସିଟି ଦେବାର୍ ଲାଗି ପଡ଼ଲା। ତାରପରେ ମୁଇଁ ଏଖେନକେ ଛିଁ ଦେଖିବି କହୁନ୍ ତ, ଛିଁ ଦେଖିଲା ପରେ ମତେ ଜଣା ପଡ଼ଲା ବିଲକୁଲ ନି ସିଝିଥାଇନ ଆଲୁଟା। ଆଉ କିନି ବର୍ଷା ଥି କିନି ମାନେ ଡ୍ୟୁଟି ଯାଉଛନ୍ ଯେ କିନି କାଣା କହେବ, ରେନିକୋଟ୍ ଥି ବି ପୁରା ରେନିକୋଟ୍ ପିନ୍ଧିଥିଲେ ବି ଭିଜି ଯାଉଛନ୍। ତ ଏଇଟା ମୁଇଁ କହୁଥିଲି ଆଲୁ ନିହା ସିଝେ କହିକରି, ଆଉ ଏଛିନିକା ଆଲୁ ସିଝିଗଲା ପରେ ମୁଇଁ ଆନିଛେଁ ସେନି ଗିଲାସଟେ ଆନିକରି ଆଲୁକେ ଦଲି ଦେମି କହୁନ୍ ତ। ଗରମ ଅଛେ କିନି ବେଲେ ଗିଲାସ୍ ଥି ଦଲି ଦେବ ବେଲେ ପୁରା ମସ୍ତ ହେସି। ଆଉ ଆଲୁଚପ୍ ଯଦି ବନାବାର୍ ଲାଗି ଚାହୁଁଛନ୍ ହେଲେ କିନି ଗ୍ଲାସ୍ ଥି ଇଟାକେ ମାନେ ଦଲବେ ଯେ ବଢ଼ିଆ ହେସି କହୁନ୍ ତ, ମାନେ ଚିଟକିବେ, ହାତେ ଚିଟକିବାର ଅପେକ୍ଷା ଗ୍ଲାସ୍ ଥି ଚିଟକିଲେ ବହୁତ ସୁନ୍ଦର ହେସି। ମୁଇଁ କାଏଲ୍ କରିଥିଲି ଯେ ମତେ ବହୁତ ଭଲ୍ ଲାଗଲା ଆଉ ଠିକ୍ ହେଇଥିଲା କହୁନ୍ ତ। ଆଉ ମସଲା ବି ସବୁଥି ପୁରା ବଢ଼ିଆ ଭେଦସି। ତ ମୁଇଁ ଏନ୍ତା ନ କରସି, ଆପଣମାନେ କେନ୍ତା କରସନ୍ ଯେ କମେଣ୍ଟ କରିକି ନିଶ୍ଚୟ କହେବେ। ଆଉ ଇମାନଙ୍କୁ ଟିକେ ଡ୍ୟୁଟି ଯିବାର ଟାଇମ୍ ଥି ବର୍ଷାଟା ହେଇଯାଉଛି, ଟିକେ ପ୍ରୋବ୍ଲେମ୍ କହୁନ୍ ତ। ତ ଏଖନିକା ତେଲ୍ ଦେଇଦେଲିନ, ତାରପରେ ପିଆଜ, କଞ୍ଚା ମିର୍ଚା ସବୁ ଦେଇଦେମି, ଆଉ ଟମାଟର ଦେଇଦେବି, ଅଦା ଲେସୁନ୍ ପେଷ୍ଟ ଦେଇଦେବି, ଆଉ ହଳଦୀ, ନୁନ୍, ମିର୍ଚା ପାଉଡ଼ର, ସବଜି ମସଲା ସବୁ ମୁଇଁ ଦେଇଦେବି, ଯେନ୍ ଯେନ୍ଟା ମତେ ଦେବାର୍ କଥା। ଆପଣମାନେ ଭିଡ଼ିଓରେ ଦେଖୁନ୍ ଆଗ୍କେ ଆଗ୍କେ ଯେ ଜାନିପାରବେ। ତାରପରେ ଇ ଟାଇମ୍ରେ ମୁଇଁ ମାନେ କିନି ଇ ଟାଇମ୍ରେ ଭାବୁଥିଲି ମୁଇଁ ସର୍ଟ ଭିଡ଼ିଓ ବନାବାର୍ ଲାଗି, ତାକୁ ଟିକେ ଡାକଲି ଯେ ମାନେ ନି ଗଲେ କହନ୍ ତ, ତାକୁ ନି ଉଠେଇଥାଇନ, ଏମାନେ ଶୁଇ ପଡ଼ିଥିଲେ। ତ ମୁଇଁ ତାହାକୁ ଉଠାଲି, ଫେର୍ ଶୁଇଥିଲେ ଯେ ଉଠଲେ, ତାରପରେ ମୁଇଁ ବନଉଛେଁ, ସାରିଲେ ତାକୁ ଖାଇବାର୍ ଲାଗି ଦେବି। ଆଉ କେନ୍ତା କାଇ ଗୁଟେ ସାଇଡ଼୍ କ୍ୟାମେରାଟା ଏନ୍ତା ବ୍ଲର୍ ହେଇଯାଉଛି କି ଜାନି, ଭୂତ ଭୂତ ଆଛନ୍ କେଁ? ଭୂତ ଥିଲେ ତ ବ୍ଲର୍ ହେଇଯାଏସି କ୍ୟାମେରା କହେସନ୍। କହେବାର୍ କଥା ଏ କହୁନ୍ ତ, କ୍ୟାମେରା ଫୋକସ୍ ନି କଲେ ବ୍ଲର୍ ହେଇଯାଏସି କିନି, ସେଥିର୍ଲାଗି ବୋଲି ହେନ୍ତା ହେସି। ତ ଆଉ ଯେନ୍ ଅଛନ୍ ହଣ୍ଟେଡ୍ ୟୁଟ୍ୟୁବର୍ ମାନେ ଯେନ୍ ଅଛନ୍, ଯେନ୍ ମାନେ ଭୂତର ଦେଖାସନ୍, ସେମାନେ କହେସନ୍ ଯେ ଯଦି କିଛି ନେଗେଟିଭ୍ ଏନର୍ଜି ଥିବା ହେଲେ ଏଠାନେ ବ୍ଲର୍ ହେଇଯାଏସି କ୍ୟାମେରା କହେସନ୍, କିନ୍ତୁ ନାଇଁ ଯାଏ, ଯେନ୍ଠାନେ ଫୋକସ୍ କରି ନି ପାରେ ସେଠାନେ ବ୍ଲର୍ ହେଇଯାଏସି। ତ ସେଟା ଥିଲା କଥା। ଆଉ ଇଟା ଦେଖିପାରୁଥିବେ, ମୁଇଁ ପିଆଜ, ହଳଦୀ, ନୁନ୍, ଲେସୁନ୍, ଅଦା ଲେସୁନ୍ ପେଷ୍ଟ ସବୁ ଏଖନିକା ଦେଇଦେବି ବଢ଼ିଆ ସେ। ତାରପରେ ହେଲା। ଆଉ ଏଇଟା ଏଖନିକା କିନି ମୁଇଁ ଭଏସ୍ ଓଭର୍ ଦେଲା ଟାଇମ୍ ଥି ବି ରାନ୍ଧୁଛେଁ ଆଉ ଭଏସ୍ ଓଭର୍ ଦଉଛେଁ ମୁଇଁ, ମାନେ ଲେଟ୍ ହେଇଯିବା ନାଇଁ ହେଲେ ନା ଏଡ଼ିଟିଂ କରି କରି ଛାଡ଼ଲା ବେଲକେ ଭିଡ଼ିଓଟା, ସେଥିର୍ଲାଗି ବୋଲିକରି ମୁଇଁ ଏଖନିକା ରାନ୍ଧୁଛେଁ। କାଣା ରାନ୍ଧୁଛେଁ ଟା ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖବାର୍ ଲାଗି ପାଇବେ। ଆଉ ଇଟା ଦେଖୁନ୍, ଏଛନିକା ହେଇଗଲାନ, ଏଥି ଏଛନି ଅଦା ଲେସୁନ୍ ପେଷ୍ଟ ଟିକେ ଦେଇ ଦଉଛେଁ। ତାରପରେ ହେଲା ମୋର୍ ତୁନ୍ ରେଡ଼ି, ତୁନ୍ କହୁଛେଁ ସିରେ ଆଲୁ ରେଡ଼ି ହେଇଗଲା। ତାରପରେ ମୁଇଁ ବନାବି ସେନୁ ଇଟାକେ ଥଣ୍ଡା ଥଣ୍ଡା। ଆଉ କାଣା କର୍ମି, କଢ଼େଇକେ ଧୁଇ କରି ସେଟା କର୍ଲା ବେଲକେ ମତେ ଠିକ୍ ହେବା। ତ ଇଟା ଏଛନିକା ଦେଇଦେଲିନ ଆଲୁକେ, ସେ ଅଦା ଲେସୁନ୍ ପେଷ୍ଟ ହେଇଗଲା, ସବୁ ହେଇସାରିଲା ପରେ ମୁଇଁ ଇଟା ଦେଇଦେଲି କହୁନ୍ ତ। ଆଉ ତାରପରେ ବନାମା ଏଖନି ଆଲୁ ଚପ୍। ଦେଖୁନ୍ ଥାଉନ୍ ଆପଣମାନେ, ଆପଣମାନଙ୍କୁ ସର୍ଟ ଭିଡ଼ିଓରେ ମୁଇଁ ଆଲୁ ଚପ୍ କେନ୍ତା ବନେଇଛେଁ ସେଟା ଜଣା ପଡ଼ିଯିବା କହୁନ୍ ତ। ତ ସେଟା ଥିଲା କଥା। ଆଉ କାଣା କହେବି କହୁନ୍, କେତେ କଥା ଲାଗବି। ଭାବିଥିସି ବହୁତ କଥା ଆପଣମାନଙ୍କର ସାଙ୍ଗେ ସେୟାର କରମି କହିକରି, କିନ୍ତୁ କି କାଣା ହେସି ଯେ ମୁଇଁ ସେୟାର କରି ନି ପାରେ, କିଏ ଜାନିଛି। ତ ଏନ୍ତା କିଛି ଆମର୍ ଦିନ କଟୁଛି, ଆପଣମାନଙ୍କର ଦିନ କେନ୍ତା କଟୁଛି ଯେ ହେଟା ବି କହେବେ କମେଣ୍ଟ କରି କରି। ଆଉ ବାତ୍ୟା ଲାଗି ଆମର ଆଡ଼େ ବେଶୀ ବର୍ଷା ଟିକେ ହଉଛି, ଆଉ କିଛି ନି ହେଲେ ଘିଡ଼ଘିଡ଼ାବାର୍ ନି, ହାୱା ଆଉ ବର୍ଷା ହଉଛି କହୁନ୍ ତ, ଘିଡ଼ଘିଡ଼ା ଚଡ଼ଚଡ଼ା ଫଡ଼ଫଡ଼ା କିଛି ହେବାର୍ ନି। ତ ଏଛନିକା ଇଟା ହେଇଗଲାନ କହୁନ୍ ତ। ତ ଫ୍ରେଣ୍ଡସ୍, ଇଟା ଦେଖିପାରୁଥିବେ, ମୁଇଁ ତେଲ୍ ଦେଇଦେଲିନ, ଏଛିନି ସବୁ ରେଡ଼ି କରିଦେମି, ଆଲୁ ଚପ୍ ଲଗେଇଦେମି। ତ ଚାଲୁନ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଇନ ଏଣ୍ଡ କରୁଛେଁ। ଦେଖା କର୍ମା ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ଆମର ଚ୍ୟାନେଲ୍ରେ କେହି ଯଦି ନୂଆ ଅଛ, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ। ଆଉ ଫେର୍ ଘାଏ ନୂଆ ରେସିପି ସାଙ୍ଗେ ନୂଆ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ଦେଖା କର୍ମି। ତ କାଣା ଆର୍ କାଏଲ୍କା ଦେମି ରେସିପିଟା, ସେଟା କାଏଲ୍ ଦେଖିବେ କାଲି ଭିଡ଼ିଓରେ। ତ ଚାଲୁନ୍, ଆଜିର ଭିଡ଼ିଓଟା ଏଣ୍ଡ କରୁଛେଁ। ଟାଟା, ଗୁଡ୍ ନାଇଟ୍, ସମସ୍ତେ ଭଲସେ।